ହାଇ ଫ୍ରେଣ୍ଡସ୍, ମୁଁ ବର୍ଷା, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ବର୍ଷା ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସେମିତି କିଛି ମର୍ଣ୍ଣିଂରେ ସେମିତି କିଛି କାମ ନାହିଁ। ଏବେ ଆସି ବାଜିଲାଣି 9:30। ମୋର ସକାଳର ନିତ୍ୟକର୍ମ ସବୁ ସରିଲାଣି। ଏବେ ଆମେ ଖାଇ ବି ସାରିଲୁନି। ଏବେ ଆମେ ମୋର ଏବେ ଆଜି ଦିନରେ ଦୁଇଟି କାମ। ଗୋଟେ ହେଉଛି ଘରକୁ କ୍ଲିନ୍ କରିବି ଆଉ ରୋଷେଇ କରିବି। ଆସନ୍ତୁ, ମୋତେ ଟିକେ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଅସୀମା ମ୍ୟାଡ଼ାମ୍। ସେଟା ଦେ ଅସୀମା, ଝାଡ଼ୁଟା ମୋତେ ଅସୀମା ପିଙ୍କ୍ ହେଲେ। ଏବେ ଖାଇବା ପୁଣି। ଏବେ ଆମେ ଖାଇବା, ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଭାତ ଖାଇସାରିଲିନି, ଏବେ ଯାଉଛି ଟିକେ ଶୋଇବି। ଶୋଇକି ଉଠିଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଜି ପୁଣି ପ୍ଲାନିଂ ଅଛି ଟିକେ ଠାକୁର ଦେଖିତେ ଯିବା ପାଇଁ। ଠାକୁର ଯଦି ଗଲି, ତାହେଲେ ଆପଣମାନଙ୍କ ସହିତ ଦେଖେଇବି। ଏବେ ଖାଇସାରିଛି, ନିଦ ବି ଲାଗିଲାନି, ଟିକେ ଶୋଇପଡ଼େ। ଫ୍ରେଣ୍ଡସ୍, ଭାବିଥିଲି ଆଜି ମାର୍କେଟ ଯିବି, ଯାଇପାରିବି କି ନାହିଁ ଜାଣିନି, କାରଣ ଏବେ ପର୍ଯ୍ୟନ୍ତ କ୍ଲାଏଣ୍ଟ ଅଛନ୍ତି ପାର୍ଲରରେ। ମୁଁ ଦେଖାଉଛି। ଏବେ ତନୁ ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା।
କହିବ ଖାଇ ଦେଇଛି।
ଆମ ଘରକୁ ତମେ ଆସ, ତମେ କିଛି ଗମୁ କାହିଁ କହିବ?
ମୁଁ ଆସି ମୋତେ ଖାଇବା ପାଇଁ ଦିଅ, ଚକୋଲେଟ୍ ଦିଅ, ଆଇସ୍କ୍ରିମ୍ ଦିଅ।
ଚକୋଲେଟ୍, ଆଇସ୍କ୍ରିମ୍, କଣ୍ଢେଇ ଗୋଟେ ଗ୍ଲାସ୍ ପାଣି ଦେଲୁ ତାକୁ, ସାଧା ପାଣି।
ଏମିତି ହବନି। ଘର ଆସିବା ଗେଷ୍ଟ ମାନଙ୍କୁ କ'ଣ କରୁଛନ୍ତି ଟିକେ ଦେଖ, ଖାଲି ଥଣ୍ଡା ପାଣି ଦଉଛନ୍ତି ପିଇବା ପାଇଁ।
ସାଧା ପାଣି, ସାଧା ପାଣି ଦେ। ଆମ ଘରକୁ ଆସିଛି।
ସେମିତି ହେଇପାରିବନି।
ଏଠି ପାଖରେ ରହିକି ମାସେ ପରେ ଆମ ଘରକୁ ଆସିଛି, ତ ତାକୁ ସାଧା ପାଣି ଗୋଟେ ଗ୍ଲାସ୍ ମୁଁ ନେଇକି ଆସୁଛି। ପୁଣି କାଚ ଗ୍ଲାସ୍ ନା ଷ୍ଟିଲ୍ ଗ୍ଲାସ୍ ନେଇ ଆସୁଛୁ, ବସ୍ ମୁଁ ନେଇକିନା ଆସୁଛି।
ହଉ, ଫାଇନାଲି ମୋତେ ମିଳିଲା ପାଣି ତ ମିଳିଲାନି, ଆଇସ୍କ୍ରିମ୍ କି ଚକୋଲେଟ୍ ମିଳିଲାନି, କିନ୍ତୁ ଜୁସ୍ ମିଳିଗଲା।
ରାତି ଅଧରେ ମୁଁ ଆଇସ୍କ୍ରିମ୍ କେଉଁଠି ଆଣିକି
ଆଣିକି ରଖିବା କଥା ନା। ତୁମେ ଜାଣିଛ, ମୋ ଭଳିଆ ପିଲା ଆସିବ ତୁମ ରୁମକୁ, ଚକୋଲେଟ୍ ଖାଇବ, ଆଇସ୍କ୍ରିମ୍ ଖାଇବ।
ଖବର ନ ଦେଇ ଆସୁଛନ୍ତି ତନୁ, ସେଥିପାଇଁ ତାଙ୍କୁ ମଜା।
ହଉ, ତୁମେ ଟିକେ ପିଅ, ମତେ ଟିକେ। ତମେ ପିଉନ କି? ହଉ, ତାହେଲେ ମୁଁ ପିଇ ଦେଉଛି।
ଆରାମସେ।
ଆପଣମାନେ ବି ଯଦି ପିଇବେ ତାହେଲେ ଆସିପାରିବେ ଏଠିକି। ତାପରେ ସାଙ୍ଗରେ ପାର୍ଲର ବି ଅଛି।
ତନୁ ଗୋଟେ ଦୋକାନ ଖୋଲିଛି, ସମସ୍ତଙ୍କୁ
ତ ଆସିବେ ଏଠି ପାର୍ଲରରେ, ଆମର ଫେସିଆଲ ସ୍ପା କରିକି ଯିବେ, ତାପରେ ଏଠି କୋଲ୍ଡ ଡ୍ରିଙ୍କସ୍ ବି ପିଇକି ଯିବେ। ଦୁଇଟା ପ୍ରକାର ଆପଣଙ୍କୁ ଫ୍ୟାସିଲିଟି ଏଠି ଆଭେଲେବଲ୍ ଅଛି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ବାଏ। ହାଏ ଫ୍ରେଣ୍ଡ, ତୁମେ
ଏବେ ଆମେ ସନ୍ଧ୍ୟାରେ ଯାଉଛୁ ଟିକେ ଇଭିନିଂ ୱାକ୍ କରିବା ପାଇଁ।
ଇଭିନିଂ ସନ୍ଧ୍ୟା ରାତି 9ଟାରେ ଯାଉଛି ଇଭିନିଂ ୱାକ୍ କରିବା।
ହଁ, ରାତି 9ଟାରେ।
ମୋତେ କି କହିବେ, ମୁଁ ଇଭିନିଂ ୱାକ୍ ପାଇଁ ଆସି ଏମିତି ପୁରା ରେଡ଼ି ସେଡ଼ି ଗେଟ୍।
ପୁରା ଫୁଲ୍ ବବାଲ ଗେଟ। ତନୁ ତା ରୁମ୍କୁ ଗଲା। ଏବେ ପାର୍ଲରରୁ ଆସି ସାରିଲିନି, ତ ଭାବିଛୁ ଆମେ ଟିକେ ଠାକୁର ଦେଖିବା ପାଇଁ ଯିବୁ। ଯଦି ମୁଁ ଗଲି, ମୋତେ ଫୋନ୍ କରିଥିଲେ ଇଏ ଯେ ବାହାରିକି ରହିବା ପାଇଁ। ଦେଖି କେତେବେଳେ ଆସୁଛନ୍ତି, ଯଦି ଜଲ୍ଦି ଆସିଲେ ତାହେଲେ ଆମେ ଯିବୁ ଠାକୁର ଦେଖିବା ପାଇଁ। ଦେଖି ଠାକୁର ଏବେ ମୁଁ ଫୋନ୍ କରିଥିଲି ଗୋଟେ ପିଲାକୁ, ସେ କହିଲେ ଯେ କାଲି, ଆଜି ରାତିରେ ଠାକୁର ବାହାରି ଯିବେ। କାଲି ଯେହେତୁ ଭସାଣି ହେଇଯିବ, ଲାଇନ୍ରେ ଛିଡ଼ା ହେଇଯିବ ଠାକୁର, କାଲି ଆଉ ଠିକ୍ସେ ଦେଖି ହେବନି। ସେଥିପାଇଁ ଦେଖି ଯଦି ଆଜି ଯାଇପାରିଲି ତାହେଲେ ଆପଣମାନଙ୍କୁ ଦେଖେଇବି। ଏବେ ରାତି ଆସି ବାଜିଲାନି 11ଟା। ଆମେ ଏବେ ଠାକୁର ଦେଖିବା ପାଇଁ ବାହାରିଛୁ। ଏବେ ଟିକେ ଫାଙ୍କା ଥିବ ବୋଲି ଆମେ ଭାବୁଛୁ ମ୍ୟାମ୍। ଦେଖି ଆମେ ଯାଉଛୁ, ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ହସ୍ପିଟାଲ ରୋଡ଼ରେ ଥିବା ଠାକୁରମାନଙ୍କୁ ଆପଣଙ୍କୁ ଦେଖାଉଛି। ବହୁତ ଭିଡ଼ ବି ଅଛି।
ବୁଲୁ ଭାଇ, ଚାଲି।
ମାର୍କେଟ ବହୁତ ଭିଡ଼ ଅଛି। ତା ଭିତରେ ବି ମୁଁ ଚେଷ୍ଟା କରିଛି କିଛି କିଛି ଭିଡ଼ିଓ କରିବା ପାଇଁ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଠାକୁର କେମିତି ଲାଗୁଛନ୍ତି। ଆପଣମାନେ ୱେଟ୍ କରନ୍ତୁ, ଗୋଟେ ୟୁନିକ୍ ଡାଇନୋସରକୁ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ତାଙ୍କ ପାଟିରୁ କ'ଣ ବାହାରୁଛି। କେମିତି ଲାଗିଲା ଆପଣମାନଙ୍କୁ କହିବେ।
ଏବେ ମ୍ୟାଡ଼ାମକୁ ବହୁତ ଭୋକ ହେଲାଣି, ତ ଏବେ ମକା ଖାଉଛନ୍ତି ମ୍ୟାଡ଼ାମ।
ଫଟୋଟା ବି ଆସିବା ଦରକାର।
ଦେଖନ୍ତୁ କେତେ ଭିଡ଼ ହେଇଛି। ଭିଡ଼ିଓ ସୁଟିଂ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି, କାରଣ ମେଳା ଭିତରୁ ମୋବାଇଲ ହିଁ ବେଶୀ ଚୋରି ହେଇଯାଉଛି।
କିଏ କଣ? ନା ନା।
ଯେଉଁମାନେ ବାଲେଶ୍ୱରରେ ରହିପାରିନାହାନ୍ତି, ଠାକୁର ଦେଖିପାରିନାହାନ୍ତି, ସେମାନେ ଆଜି ମୋ ଭିଡ଼ିଓ ମାଧ୍ୟମରେ ଠାକୁର ଦେଖିନିଅନ୍ତୁ। ମ୍ୟାକ୍ସିମମ୍ ଠାକୁର ମୂର୍ତ୍ତିଙ୍କୁ ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛି, ଆପଣମାନେ ଦେଖନ୍ତୁ।
ସେଠି ରଖିଲା ବେଳେ ଦେଖିଛ ନା?
ତ ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ମୂର୍ତ୍ତିଟି ସବୁଠାରୁ ବେଷ୍ଟ ହେଇଛି।
ହଁ, ମ୍ୟାଡ଼ାମ ଆଗରେ ହେଇକି ବସୁଛନ୍ତି। ହଁ।
କ୍ଲବ ଏ ବର୍ଷ ମେଢ଼ଟି ପୁରା ରଥ, ପୁରୀ ରଥ ଷ୍ଟାଇଲରେ କରିଛନ୍ତି। ବହୁତ ସୁନ୍ଦର ହେଇଛି। ଆସନ୍ତୁ ଦେଖିବା ତା ଭିତରେ।
ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କେତୋଟି ଠାକୁର ଆପଣମାନେ ଦେଖିଲେ, କେଉଁ ଠାକୁରଟି ସବୁଠାରୁ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠାକୁରଟି ଦେଖନ୍ତୁ, କେତେ ବଡ଼ ଠାକୁର। କେତେ ଫୁଟ ତ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି 30ରୁ 40 ଫୁଟ ହେବ ବୋଲି।
ଏବେ ମ୍ୟାଡ଼ାମଙ୍କର ଷ୍ଟାଫ୍ ମାନେ ଏମାନଙ୍କ ସହିତ ଦେଖା ହେଇଛି, ତ କଥା ହେଉଛନ୍ତି ସେମାନେ।
ये तनु, ये ତା ଭାଇ ପିଙ୍କି।
ନିଅ।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଚକ ଗୁଡ଼ିକ ପ୍ରାୟତଃ ଅରିଜିନାଲ୍ ହେଇଥିବ। ନା ଫ୍ରେଣ୍ଡସ୍, ଏଇଟା ଏଇ ଚକ ଗୁଡ଼ିକ ସବୁ ସୋଲରେ ତିଆରି ହେଇଛି, ସରି, ସ୍ପଞ୍ଜ, ସୋଲ ସ୍ପଞ୍ଜ ଟାଇପ୍ର କିଛି ଜିନିଷରେ ତିଆରି ହେଇଛି। ଯାହା ବି ବହୁତ ସୁନ୍ଦର ହେଇଛି।
ଆଉ ଗୋଟେ।
କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଫକୀରମୋହନ ଗଳିକୁ ପୁରା ଲାଇଟ୍ରେ ପୁରା ପରିପୂର୍ଣ୍ଣ କରିଦିଆହେଇଛି। ବହୁତ ସୁନ୍ଦର ହେଇଛି। ଯାହା ହଉ, ଆଜି ଦିନଟା ବୁଲିଲୁ, ବହୁତ ମଜା ଲାଗିଲା। ଆମେମାନେ ଏବେ ଘରକୁ ଯାଉଛୁ। ଯାଉ, ଗଣେଶ ପୂଜାରେ ସମସ୍ତଙ୍କର ଭଲରେ କଟିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe କରିବେ।